କେଡ଼େ ରାତିରୁ କି କାମଟେ ଏମିତି ପଇଲା ଜଙ୍ଗଲ ଭିତରେ? ଆମର ଗୋଟେ ଛୋଟିଆ ବ୍ଲଗରେ ସ୍ୱାଗତ ଯେ। ମଉସା ଆଗେ ଆଗେ ତ हम जा रहे हैं पीछे पीछे। ମଉସା, ଟିକେ ରୁହ, ତମେ ତ ଖାଲି କେଡ଼େ ରଗଡ଼ରେ ପଳଉଛ, ମୁଇଁ ଚଲେଇ ପାରୁଛି କି? ଏ ଭାଇ, ଏତେ ରାତିରୁ ଚାହା ପିଇବା ପାଇଁ? ସାଙ୍ଗମାନେ, କମେଣ୍ଟରେ କହିବ ତ କିଏ କିଏ ତମେ ଯାଉଛ ଚାହା ପିଇବା ପାଇଁ ଏତେ ରାତିରୁ। ଫାଇନାଲି ଆଇକି ଜାଗା ଉପରେ ପହଞ୍ଚି ଗଲୁ ଯେ ଏଇନା ଷ୍ଟାର୍ଟ ହବ ଆମର ମିଶନ। मौसा एंटर कर लिए हैं भीतर में, हम उनके पीछे पीछे जा रहे हैं सीधा सीधा पूरा। मौसा उधर मौका चल गए। ହେଇଜି ରେ, ହେଇଜି ରେ, ଭିତରେ ପଡ଼ିଛି ରେ। ତ ଫାଇନାଲି ସାଙ୍ଗମାନେ, ମତେ ମିଳିଗଲା ଯେ ମୋ ଫାଷ୍ଟ କିନା ଆମ୍ବ ଡେ। ମିଶନ ଆମ୍ବ ଗୋଟେ ସକ୍ସେସଫୁଲ ହେଲା। ଆମ୍ବ ପାଇଁ କେଡ଼େ କଷ୍ଟ କରିବାକୁ ପଡୁଛି ଦେଖୁଛ, ଠିଆ ହେଇପାରୁନି ମୁଇଁ ଆଉ। ଇଏ ଭାଇ, ଦେଖୁଛ ତ ଆଡେ କିରାଟା ଦେଖୁଛ କି ନାହିଁ? ଦେଖିକିନା ମୋର ପୁରା 17 ପାଳ ହେଇସାରିଲା ନା। ଶ୍ୱାସା ପଙ୍କା ଆମ୍ବ ମୋର ଆଉ ଦରକାର ନାହିଁ, ମୁଁ ଯାଉଛି ପଳେଇବି। ଇଏ ମା ଗୋ, ରାପି ହେଇଗଲା ଗୋ। ହେଇଛି ରେ, ଆଉ ଗୋଟେ ଆମ୍ବଟେ ପଡିଛି ରେ। ଦେଖିଲ ସାଙ୍ଗମାନେ, ମୋର କେତେଟା ଆମ୍ବ ହେଇଛି।
ରାତିରୁ ଫାଇନାଲ ସକାଳ ପାଇଗଲା, ଦେଖିଲ। ଆମେ ମଉସାକୁ ମୁଇଁ ଦି ଜଣ ଆଇଛେ, ହେଇଟା ଆଉ ଜଣଙ୍କର। କେତେ ଲୋକ ଅଛନ୍ତି ଭିତରେ। ସାଇକେଲ ସବୁ ହେଇଆଡ଼େ ରଖିଦେଇଛି।
ହଁ, ଦେଖୁଛ କେତେ ଆମ୍ବ ଆଣିଛି। ଆମ ଝିଅ କିରା ଟିକେ କହୁଛି, ଶୁଣିଦେଲ।
ଆମ୍ବ ଖାଇବୁ? ଆମ୍ବ ଖାଇବୁ କି? ଆମ୍ବ ଖାଇବୁ? ଆଉ ଟିକେ ଲାଇକ୍ କରିଦିଅ, ଟିକେ ଭଲ କରିଦିଅ।